ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ଏଠାରେ ବହୁତ ଭଲରେ ଅଛୁ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଏବେ ଆମର ନୂଆ ବର୍ଷ ଆରମ୍ଭ ହୋଇସାରିଛି। କ'ଣ ପାଇଁ ନା 2022 ମଧ୍ୟ ଆସିସାରିଛି। ସେଇ ଖୁସିରେ ମୁଁ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଆଇଟମ୍ ଆଣୁଛି ଆପଣମାନଙ୍କ ସାମ୍ନାକୁ। ସେ ଆପଣମାନେ ଭାବୁଛନ୍ତି ନା କ'ଣ ବୋଲି ମୁଁ, ଦେଖନ୍ତୁ ଫ୍ରେଣ୍ଡ, ମୁଁ ବନେଇଥିଲି ସେ ଗୋଟିଏ ଜିନିଷରେ ମୁଁ ଦୁଇଟି ଆଇଟମ୍ ବନେଇଥିଲି, କିନ୍ତୁ ଏତେ ଟେଷ୍ଟି ଲାଗିବ ବୋଲି ମୁଁ ଜାଣିନଥିଲି। ଯେଉଁଟାକି ମୁଁ ଅଳ୍ପ ଟିକେ ବନେଇଥିଲି କେବଳ ଖାଲି ମୋରି ପାଇଁ ବୋଲି, ତ ସେଗୁଡ଼ାକ ସମସ୍ତଙ୍କୁ ଭଲ ଲାଗିଲା ଫ୍ରେଣ୍ଡ। ତ ମୋତେ ବହୁତ ଖୁସି ମଧ୍ୟ ଲାଗିଲା। ତ ମୋତେ କେତେଥର ମଧ୍ୟ କହିଲେଣି ଏମିତି ମୋତେ ଆଉଥରେ ବନାଅ ବୋଲି। ତ ଆଉଥରେ ନେକ୍ସଟ ଟାଇମ୍ ଆଉଥରେ ମୁଁ ପୁଣି ବନେଇବି ବୋଲି ଭାବୁଛି। ତ ସେଇଟା ଆପଣମାନେ କ'ଣ ବୋଲି ଭାବୁଛନ୍ତି ନା, ଆପଣମାନେ ବି ବହୁତ ଥର ବନେଇଥିବେ ବୋଲି ଭାବୁଛି ମୁଁ। କ'ଣ ପାଇଁ ନା ଆମେ ତ ଓଡ଼ିଆ ଘରେ ସେମିତିରେ ଆମର ତ ଏମିତି ଆଇଟମ୍ ଗୁଡ଼ାକ ବହୁତ ଗୁଡ଼ିଏ ହୁଏ, କିନ୍ତୁ ଏଇ ଜିନିଷରେ ହେଉଛି କି ନାହିଁ ମୁଁ ଜାଣିନି। କିନ୍ତୁ ଆମେ ତ ଭେଜିଟେବୁଲ୍ କିମ୍ବା ଏଗ୍ ଏଗୁଡ଼ାକରେ ଆମେ ତ ବହୁତ ଜିନିଷ ମାନେ ଏମିତି ରେସିପି ବନେଇଛେ। ତ ମୁଁ ଆଜି ଯେଉଁଗୁଡ଼ା ବନେଇବା ପାଇଁ ଯାଉଛି ନା ଫ୍ରେଣ୍ଡ, ଆପଣମାନଙ୍କୁ ଶୁଣିଲେ କେମିତି ଲାଗିବ ମୁଁ କହିପାରିବିନି। ତ ମୁଁ କହିଦେଉଛି, ଶୁଣନ୍ତୁ। ଯଦି ଟିକେ ବି ଭଲ ଲାଗିବେ, ଟିକେ ଲାଇକ୍ କରିଦେବେ ମୋ ଚ୍ୟାନେଲକୁ, କମେଣ୍ଟ ମଧ୍ୟ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ ବୋଲି ଯେଉଁ ରେଡ଼୍ରେ ଆସେ ନା ଫ୍ରେଣ୍ଡ, ସେଇଟା ହେଉଛି ସବସ୍କ୍ରାଇବ୍। ମୋତେ କେତେ ଜଣ ମଧ୍ୟ ମୋତେ ହ୍ୱାଟ୍ସଆପ୍ରେ ଯେଉଁମାନେ ମୋ ଫ୍ରେଣ୍ଡ ଅଛନ୍ତି ଜାଣିପାରନ୍ତିନି ଏ ସବସ୍କ୍ରାଇବ୍ ମାନେ ପୁଣି କରିଥିବେ, ପୁଣି କରିଦେଉଛନ୍ତି, ସେ ଅନସବସ୍କ୍ରାଇବ୍ ହେଇ ମଧ୍ୟ ଯାଉଛି। ତ ସେଥିପାଇଁ ବୋଲି ରେଡ଼୍ ଦେଖାଯିବ ମାନେ ସେଇଟାକୁ ସବସ୍କ୍ରାଇବ୍ କରିଦେବେ। ଯଦି ସେ ଅଲରେଡ଼ି ହେଇଯାଇଥିବ ବୋଲେ ଆପଣମାନେ ତାକୁ ଜମାରୁ ବି ଛୁଇଁବେନି। ତ ଯେଉଁମାନେ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଗୋଟେ ବେଲ୍ ବଟନ୍ ଅଛି, ସେ ବେଲ୍ ବଟନ୍ କ୍ଲିକ୍ କଲେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ମୋର ଆଗକୁ ଆସେ ସମସ୍ତଙ୍କ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ରେସିପି ମୁଁ ଆପଣମାନଙ୍କୁ କହିଦେଉଛି। ଆଜିର ରେସିପି ହେଉଛି ଫ୍ରେଣ୍ଡ ଚିକେନ୍ ବେସର। ଆପଣମାନେ ଭାବୁଥିବେ ନା ଏତେ ବକ୍ ବକ୍ ହେଉଛି, ସେ ତାର ଆଇଟମ୍ର ନାଁ କହୁନି। ତ ମୁଁ କହିଦେଉଛି ଫ୍ରେଣ୍ଡ, ଚିକେନ୍ ବେସର। ତ ଚିକେନ୍ ବେସର ନା ଫ୍ରେଣ୍ଡ, ମୁଁ ମାନେ କିଲୋଡ଼ି ଚିକେନ୍ ଅଣା ହେଇଯାଇଥିଲା। ତ ସେଥିପାଇଁ ବୋଲି ମୁଁ ତାରୁ କିଛି ଚିକେନ୍ ମୋ ପାଇଁ ମୁଁ କରିଦେଇଥିଲି, ଖାଲି ଟିକେ ବେସର କରିବି, କେମିତି ଲାଗୁଛି ବୋଲି। ତ ଏତେ ଟେଷ୍ଟି ହେଇଥିଲା ନା, ପିଲାମାନେ ସେ ତରକାରୀ ଛାଡ଼ିକିନା ମୋ ଚିକେନ୍ ବେସର ସବୁ ସରେଇଦେଲେ। ମୁଁ ଭାବିଲି ଏଇଟା ଆପଣମାନଙ୍କ ସାମ୍ନାକୁ ନିଶ୍ଚୟ ନେଇକି ଆସିବି। ତ ଚାଲନ୍ତୁ, ମୁଁ କେମିତି କ'ଣ ବନଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଟିକେ ଭଲ ଲାଗିଥାଏ ନା ଫ୍ରେଣ୍ଡ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର ମଧ୍ୟ କରିଦେବେ ସାଙ୍ଗସାଥିମାନଙ୍କ ସହିତ। ତ ଚାଲନ୍ତୁ, ମୁଁ କେମିତି ବନଉଛି ଦେଖିବି। ଦେଖନ୍ତୁ ଫ୍ରେଣ୍ଡ, ଚିକେନ୍ ବେସର କରିବା ପାଇଁ ନା ମୁଁ ଏଠି ନେଇସାରିଛି। ଦେଖନ୍ତୁ, କିଛି ଅଳ୍ପ ଚିକେନ୍। ମୁଁ ଏଥିରେ କିଛି ହଳଦୀ ପାଉଡ଼ର, କିଛି ଚିଲି ଲଙ୍କା ପାଉଡ଼ର, କିଛି ଲୁଣ, କିଛି ତେଲ ଦେଇ ମୁଁ ତାକୁ ଭଲସେ ମିକ୍ସ କରିଦେବି। କ'ଣ ପାଇଁ ନା ରାଗ ଲୁଣି ତା ଭିତରକୁ ସବୁ ଯାକ ମିଶିଗଲେ ନା ବହୁତ ଭଲ ଲାଗେ। ତ ଦେଖନ୍ତୁ, ମୁଁ ସବୁ ଯାକ ମିକ୍ସ କରିଦେଲି। ଏବେ ଆମେ ଗୋଟେ ପ୍ଲେଟ୍ ଘୋଡ଼େଇନା ତାକୁ ମୁଁ ସାଇଡ଼୍ କରିଦେବି। ତାକୁ ଟିକେ ରେଷ୍ଟ କରିବା ପାଇଁ ଆମେ ଛାଡ଼ିଦେବା। ତ ଏବେ ଚାଲନ୍ତୁ ଯିବା ଆମର ନେକ୍ସଟ ପ୍ରୋସେସ୍। ଦେଖନ୍ତୁ ଫ୍ରେଣ୍ଡ, ଚିକେନ୍ ବେସର ବନାଇବା ପାଇଁ ମୁଁ ଏଠି କିଛି ମସଲା ନେଇସାରିଛି। ତ ଦେଖନ୍ତୁ, ଏଠି ମୁଁ କିଛି ନେଇଛି ପିଆଜ, ରସୁଣ, ଜିରା, ସୋରିଷ, ଶୁଖିଲା ମରିଚ। ଦେଖନ୍ତୁ ଫ୍ରେଣ୍ଡ, ଚିକେନ୍ ବେସର ବନାଇବା ପାଇଁ ନା ଦେଖନ୍ତୁ, ମୁଁ ଏଠି ଗୋଟେ କରେଇ ନେଇଛି। କରେଇରେ କିଛି ମୁଁ ତେଲ ମଧ୍ୟ ମୁଁ ପକାଇ ଦେଇଛି। ଦେଖନ୍ତୁ, ତେଲ ଗରମ ହେଲା ପରେ ମୁଁ କିଛି ଜିରା ମଧ୍ୟ ସେଥିରେ ପକାଇଦେଲି। ଦେଖନ୍ତୁ, ସେଥିରେ କିଛି ସୋରିଷ ମଧ୍ୟ ପକାଉଛି। ବେସର ମାନେ ସୋରିଷଟା ମେନ୍, ମାନେ ଜିରା, ସୋରିଷ, ଭୃସଙ୍ଗ ପତ୍ର ଆଉ ପିଆଜ। ଆପଣମାନେ ଚାହିଁଲେ ଏଠି ମେଥି ପାନ ମୁଁ ଟିକେ ମଧ୍ୟ ପକାଇ ପାରିବେ, ମୁଁ କିଛି ପକାଇନି। ତ ଆମେ ଆକୁ ଭଲସେ ଦେଖନ୍ତୁ, ଭଲସେ ମୁଁ ମିକ୍ସ କରିଦେଲି ପିଆଜ ତାକୁ। ମୋର ପିଆଜ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଯେଉଁ ବି ଚିକେନ୍, ମଟନ୍, ମାଛ ଯାହା ବି କରୁନା ଫ୍ରେଣ୍ଡ, ମାନେ ପିଆଜର ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କଲେ ହିଁ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବଟା ଦେଖେଇଥିଲି ନା, ଜିରା, ସୋରିଷ, ଶୁଖିଲା ମରିଚ, ପିଆଜ, ରସୁଣ ସବୁ ଯାକ ମୁଁ ଦେଖନ୍ତୁ ଗ୍ରାଇଣ୍ଡର କରି ନେଇକି ପଳେଇ ଆସିଲି। ଏଇ ତ ଦେଖନ୍ତୁ, ମୁଁ ସେ ପିଆଜରେ ସେ ମସଲା ସବୁତକ ମୁଁ ଏଡ଼୍ କରିଦେବି। ଆମେ ସେ ମସଲାଟାକୁ ଭଲସେ ଆମେ ମିକ୍ସ କରିଦେବା। କ'ଣ ପାଇଁ ନା ଫ୍ରେଣ୍ଡ, ସୋରିଷ ବଟା ନା ଆମେ ୟାକୁ ବେଶୀ ସମୟ ମିକ୍ସ କଲେ ତା'ର ପିତୁଗୁଳିଆ ପଳେଇ ଆସେ। ତ ଆପଣମାନେ ଖାଲି 2-3 ଥର ଏପଟ ସେପଟେ କରିକିନା ଦେଖନ୍ତୁ। ଆପଣମାନେ ତ ବହୁତ ଥର ବନେଇଥିବେ, ମାଛ କିମ୍ବା ପରିବାରେ ମଧ୍ୟ ଗୋଟେ ବେସର ହୁଏ। ତ ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିଦେଲି। ତ ମୁଁ କିଛି ଚିକେନ୍ ଦେଖନ୍ତୁ, ମୁଁ ଚିକେନ୍ ଏଇଟା ମୁଁ ପ୍ରଥମରୁ କଷି ସାରିଥିଲି ଭଲସେ। ଆମେ ଭଲସେ ଦେଖନ୍ତୁ ମିକ୍ସ କରିଦେବା। ତ ଦେଖନ୍ତୁ, ମୁଁ କିଛି ଚିକେନ୍ ଏଡ଼୍ କରିଦେଲି ଏଥିରେ, ସବୁତକ ଚିକେନ୍ ଯେଉଁ ମୁଁ ନେଇଥିଲି ନା। ତ ଦେଖନ୍ତୁ, ଆକୁ ମଧ୍ୟ ଭଲସେ ଆପଣମାନେ କଷିବେନି। କ'ଣ ପାଇଁ ନା ମୁଁ ଚିକେନ୍ ତରକାରୀ ପାଇଁ ବୋଲି ମୁଁ ଅଲଗାରେ ଚିକେନ୍ ମଧ୍ୟ କଷି ସାରିଥିଲି। ତ ଦେଖନ୍ତୁ, ଚିକେନ୍ ପକାଇଦେଲା ପରେ ନା ଆପଣ ସେ କିଛି ଆପଣମାନଙ୍କୁ ଯାହା ଯାହା ଦରକାର ଥିବ। ସେଥିରେ ତ ଚିଲି ପାଉଡ଼ର ତ ପଡ଼ିଛି, ଯେଉଁମାନଙ୍କୁ ରାଗ ଦରକାର ଥିବ ମାନେ ରାଗ ମଧ୍ୟ ଆଉ ଟିକେ ପକାଇ ପାରିବେ। ମୁଁ ଟିକେ ଖାଲି ପିଲାମାନେ ତ ଖାଇବେ କି ନାହିଁ ବୋଲି ଜଣାନଥିଲା, କେବଳ ମୁଁ ଖାଇବି ବୋଲି ଟିକେ ରାଗ କରିଥିଲି। ତ ଦେଖନ୍ତୁ, ଗରମ ମସଲା ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ମୁଁ ପକାଇ ଦେଇଛି। ଭଲସେ ଟିକେ ମିକ୍ସ କରିଦେବା ଆକୁ। ଦେଖନ୍ତୁ ତ କଲର୍ ବି ଯେମିତି ମାନେ ଦେଖିବାକୁ ଯେମିତି ଲାଗୁଛି ନା, ଖାଇବା ପାଇଁ ମଧ୍ୟ ସେତେ ଟେଷ୍ଟି ମଧ୍ୟ ଲାଗୁଛି। ତ ଦେଖନ୍ତୁ, ମୁଁ କିଛି ସେ ବେସର ମୁଁ ଗୁଡ଼ାକ ସବୁ ଧୋଇଥିଲି ନା, ସେ ପାଣି ତକ ମୁଁ ତାହିଁରେ ଏଡ଼୍ କରିଦେଲି। ଆପଣମାନେ ଯେମିତି, ଆପଣମାନଙ୍କୁ ଯେମିତି ଇଚ୍ଛା ସେମିତି ପାଣି ଦେଇପାରିବେ। ନାଇଁ ଯଦି ଟିକେ ବହଳ ରଖିବା ପାଇଁ ମଧ୍ୟ ଚାହିଁବେ, ବହଳ ମଧ୍ୟ ରଖିପାରିବେ। ଆମେ ତ ଏମିତିରେ ମାଛ ବେସର ବହୁତ ବନାଏ, ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ବନେଇଛି ଚିକେନ୍ ବେସର। ଦେଖନ୍ତୁ, ପାଣି ପକାଇନା ମୁଁ ଭଲସେ ଘୋଡ଼େଇ ଦେଲି। ଏବେ ମୁଁ ଆଳୁ ମଧ୍ୟ ସେପଟେ ସିଝେଇକି ରଖିଦେବି। ସେଇଟା ହେଲା ପରେ ମୁଁ ଆଳୁ ସେଥିରେ ମୁଁ ପକାଇଦେବି। ତ ଦେଖନ୍ତୁ, ମୁଁ ଟିକେ ପ୍ଲେଟ୍ ଖୋଲି ଦେଖୁଛି ନା, ଦେଖନ୍ତୁ ବହୁତ ବଢ଼ିଆ ସିଝି ମଧ୍ୟ ଯାଇଛି ଆମର ଚିକେନ୍। ତ ଆପଣମାନେ ଯେତିକି ଏ ପାଣି ଦରକାର ସେତିକି ପକାଇ ପାରିବେ। ଦେଖନ୍ତୁ, ମୁଁ ସେ ଆଳୁ ଯେଉଁ ସିଝେଇଥିଲି ନା, ସେ ଆଳୁର ମୁଁ ପାଣି ତକ ମୁଁ କାଢ଼ି ଦେଉଛି। କ'ଣ ପାଇଁ ନା ଚୋପା ଥାଇକିରି ହିଁ ବେସରେ ପକାଇଲେ ଭଲ ଲାଗେ। ମୁଁ ସେଥିପାଇଁ ମୁଁ ଚୋପା ଛଡ଼େଇ ନଥିଲି, ଭଲସେ ମୁଁ ଧୋଇକିରି ସିଝେଇ ଦେଇଥିଲି ଆଳୁ। ତ ଆଳୁ ଯେଉଁ ଚିକେନ୍ ବେସର ଯଦି ପକାନ୍ତି ମାନେ ଏମିତି ହିଁ ଆଳୁ କାଟିବେ, ତ ଆମର ବେସର ଭଳିଆ ଗୋଟେ ଦେଖାଯିବ। ତ ତରକାରୀ ବନେଇଲେ ତ ଆମେ ସେମିତି ଖଣ୍ଡ ଖଣ୍ଡ କରି କାଟୁନା, ଏଇଟା ଆମେ ଲମ୍ବା ଲମ୍ବା କରି କାଟିଲେ ହିଁ ଚିକେନ୍ ବେସର ଭଳି ଲାଗେ ଇଏ। ତ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ମଧ୍ୟ ମୁଁ ପକାଇ ଦେଉଛି। ତ ଆପଣମାନେ ଚାହିଁଲେ ଏଥିରେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ତ ଦେଖନ୍ତୁ, ମୁଁ ଆକୁ ଭଲସେ ଟିକେ ମିକ୍ସ କରିଦେଉଛି। ଆମେ ଆଉ ଟିକେ ଫୁଟେଇବା ପାଇଁ ଛାଡ଼ିଦେଲେ। ଦେଖନ୍ତୁ, ସେ ବହୁତ ଫୁଟିଗଲାଣି ମଧ୍ୟ ବହୁତ ଭଲସେ। ଆମର ଚିକେନ୍ ବେସର ମଧ୍ୟ ବହୁତ ଭଲସେ ହେଇଗଲାନି ଫ୍ରେଣ୍ଡ। ତ ଦେଖନ୍ତୁ, ଭଲସେ ସିଝି ମଧ୍ୟ ଗଲାଣି। ମୁଁ ତ ଅଲରେଡ଼ି ତ ମୁଁ ଆଳୁ ତ ସିଝେଇ ସାରିଥିଲି। ତ ଦେଖନ୍ତୁ, ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଆପଣମାନେ ମଧ୍ୟ ଗୋଟେ ଥର ଟ୍ରାଏ କରନ୍ତୁ। ଦେଖନ୍ତୁ, ବହୁତ ଭଲସେ ସିଝି ଯାଇଛି। ତା'ର ତେଲ ମସଲା ମଧ୍ୟ ବହୁତ ଭଲସେ ମାନେ କଲରଫୁଲ୍ ମଧ୍ୟ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ପୁନ୍ରେ ଟିକେ ବାହାର କରି ଦେଖନ୍ତୁ, ଭଲସେ ଆମର ଚିକେନ୍ ଦେଖନ୍ତୁ ବହୁତ ଭଲସେ ହେଇଗଲାଣି। ଦେଖନ୍ତୁ, ଦୁଇ ଖଣ୍ଡ ମଧ୍ୟ ହୋଇସାରିଛି। ତ ଦେଖନ୍ତୁ, ଆପଣମାନଙ୍କୁ ଯେମିତି ମୁଦା ଦରକାର ମାନେ ମୁଦା କରିପାରିବେ, ଟିକେ ପାଣି ଯଦି ଗୋଳେଇ ଖାଇବା ପାଇଁ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଆମେ ତ ଏମିତିରେ ମାଛ ବେସର ବହୁତ ବନେଇଥାଉ, ଚିକେନ୍ ବେସର ଗୋଟେ ଥର ଆପଣମାନେ ମଧ୍ୟ ଏମିତି ଟ୍ରାଏ କରନ୍ତି। ଦେଖନ୍ତୁ, ମୁଁ ମୋର ହେଇଗଲାଣି କମ୍ପ୍ଲିଟ୍, ମୁଁ ବନ୍ଦ କରିଦେଲି ବର୍ତ୍ତମାନ ଗ୍ୟାସ୍। ତ ମୁଁ ଏବେ ଗୋଟେ କିଛି ସମୟକୁ ଘୋଡ଼େଇ ଦେଲେ ନା ବହୁତ ମାନେ ଭଲ ଲାଗିବ ଖାଇବା ପାଇଁ ମଧ୍ୟ। ତ ଦେଖିଲେ ଆପଣମାନେ କେମିତି ମୁଁ ବନେଇଲି ଚିକେନ୍ ବେସର। ଦେଖନ୍ତୁ, ମୁଁ ପାଖରୁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ଏଇ ତ ଦେଖନ୍ତୁ, ବହୁତ ଟେଷ୍ଟି ଲାଗୁଛି ଫ୍ରେଣ୍ଡ। ଆପଣ ବି ଗୋଟେ ଥର ବନାନ୍ତୁ। ଯଦି ଭଲ ଲାଗିଥାଏ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର ମଧ୍ୟ କରିନେବେ। ରାସପ୍ରିୟା 2K Odia blogs subscribe ମଧ୍ୟ କରିନେବେ। ରହୁଛି ଫ୍ରେଣ୍ଡ, ବାଏ ବାଏ।